या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु ज्ञानरूपेण संस्थिता। नमस्तस्यै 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 नमो नमः।
ନମସ୍କାର, ମୁଁ ଦୀପ୍ତିରେଖା। ଶୁଭମ ପ୍ରଡକ୍ସନ୍ ହାଉସ୍ରେ ଏବେ ଗୋଟେ ସୁନ୍ଦର ମାଆଙ୍କର, ମା କାଳୀଙ୍କର ଭଜନ ଡବ୍ କଲି। ବହୁତ ସୁନ୍ଦର ହେଇଛି ଗୀତଟି। ଗୀତକୁ ଲେଖିଛନ୍ତି ରଞ୍ଜନ କୁମାର ଦାସ ସାର୍, ଯାଜପୁରର କଲେକ୍ଟର ଅଛନ୍ତି। ବହୁତ ସୁନ୍ଦର ହେଇଛି ଗୀତର ଲେଖା ଆଉ କମ୍ପୋଜିସନ୍ କରିଛନ୍ତି ଦିନେଶ ମଲ୍ଲିକ ଭାଇ। ବହୁତ ସୁନ୍ଦର ହେଇଛି ଗୀତର କମ୍ପୋଜିସନ୍ ବି। ଆଉ ଦୀପାବଳିରେ ମାଆଙ୍କ ସ୍ପେଶାଲ ଗୀତ ଆପଣମାନଙ୍କ ପାଇଁ ସ୍ପେଶାଲ ତିଆରି ହେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଗୀତ ନିହାତି ଭଲ ଲାଗିବ। ଆପଣମାନେ ଶୁଣନ୍ତୁ, ଆମମାନଙ୍କୁ ସେମିତି ଭଲ ପାଇବା ଦେଉଥାନ୍ତୁ। Thank you so much.
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଗୀତିକାର। ଆଜି ଗୋଟେ ଚମତ୍କାର ମା କାଳୀଙ୍କର ଉପରେ ଗୋଟେ ଭଜନ ରେକର୍ଡ଼ିଂ ହେଇଛି ଦୀପ୍ତିରେଖାଙ୍କ କଣ୍ଠରେ। ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ମଲ୍ଲିକ ଏବଂ ଓଡ଼ିଶାର ଅନେକ ପ୍ରାନ୍ତରେ ଦୁର୍ଗା ପୂଜା ଯେମିତି ହୁଏ, ସେମିତି ଭଦ୍ରକ, ଯାଜପୁର ଏସବୁ ଜାଗାରେ କାଳୀ ପୂଜା ବହୁତ ଜୋରରେ ହୁଏ ଏବଂ ସେଠିକାର ଅଧିଷ୍ଠାତ୍ରୀ ଦେବୀ କାଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଭଳି ଭାବରେ ସେଠି ପୂଜା ହୁଏ। କିନ୍ତୁ କାଳୀଙ୍କ ଉପରେ ସେମିତି ଭଜନ ବିଶେଷ କିଛି ନଥିଲା। ତେଣୁ ଏଇ ଜିନିଷଟି ଆମକୁ ଆନ୍ଦୋଳିତ କରିଥିଲା ଏବଂ ଆମେ ଚିନ୍ତା କରିଥିଲୁ କିଛି ଦିନ ତଳେ ଯେ ମା କାଳୀଙ୍କୁ ନେଇକରି ଗୋଟେ ଗୀତ କରିବା ବୋଲି। ଯାହା ହଉ, ଆଜି ସେ ଗୀତଟି ଏଠି ରେକର୍ଡ଼ିଂ ହେଇସାରିଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗୀତଟି ଏଥର କାଳୀ ପୂଜା ଅବସରରେ ମାର୍କେଟରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁବ। ଯଦି ଗୀତଟି ଆପଣମାନଙ୍କ ମନକୁ ଭଲ ଲାଗେ, ତାହେଲେ ଆମେ ନିଶ୍ଚିତ ଭାବରେ ଆମ ଶ୍ରମ ସାର୍ଥକ ହେଲା ବୋଲି ଜାଣିବୁ। ଗୀତଟିକୁ ଭଲ ପାଇବା ପାଇଁ ଆପଣମାନେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଗୋଟେ କାଳୀ ପୂଜା ପାଇଁ ଗୋଟେ ସୁନ୍ଦର ଗୀତ ଡବ୍ ହେଲା ଶକ୍ତିଙ୍କ ଷ୍ଟୁଡ଼ିଓରେ। ଆଉ ଗୀତଟିକୁ ଲେଖିଛନ୍ତି ଆମର ଜନପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍, ଯାଜପୁର ଜିଲ୍ଲାପାଳ ଅଛନ୍ତି, ଏବଂ ଗାଇଛନ୍ତି ଓଡ଼ିଶାର ଆଗଧାଡ଼ି କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ମୁଁ ଆଶା କରୁଛି ଗୀତଟି ଆପଣମାନେ ଇ ନ୍ୟୁଜ୍ରେ କାଳୀ ପୂଜା ପାଇଁ ଗୋଟେ ସ୍ପେଶାଲ ଗୀତ ବୋଲି ଭାବୁଛି। ଆପଣମାନେ ଇ ନ୍ୟୁଜ୍କୁ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।